ଉପପାଦ୍ୟ 28, ସାମାନ୍ୟ କଥନ। ଯେଉଁ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ, ତାହା ଏକ ଆୟତ ଚିତ୍ର। ଦତ୍ତ କ'ଣ ଲେଖିବ? ABCD ଏକ ସାମନ୍ତରିକ ଚିତ୍ର, ଏହାର କର୍ଣ୍ଣ ହେଉଛି AC ଏବଂ BD ଏବଂ କର୍ଣ୍ଣ AC ସର୍ବସମ କର୍ଣ୍ଣ BD। କ'ଣ ପ୍ରମାଣ କରିବା? ABCD ଏକ ଆୟତ ଚିତ୍ର, ଅର୍ଥାତ୍ ଏ କୋଣ, ବି କୋଣ, ସି କୋଣ ଓ ଡି କୋଣର ପରିମାଣ 90 ଡିଗ୍ରୀ। ଦେଖ, ପ୍ରମାଣକୁ ଆସ। ତ୍ରିଭୁଜ ଦେଖ, ADC ତ୍ରିଭୁଜ, ଆଉ ଗୋଟେ ହେଉଛି BDC ତ୍ରିଭୁଜ। ପାଇଲ? ADC ଆଉ BDC ତ୍ରିଭୁଜ ମଧ୍ୟରେ ଦେଖ, AD ସର୍ବସମ BC। କାହିଁକି ନା ଆମେ ଜାଣିଛେ ସାମନ୍ତରିକ ଚିତ୍ରର ବିପରୀତ ବାହୁ ସର୍ବସମ, ତେଣୁ AD ସର୍ବସମ ହେଲା BC ଏବଂ AC is equal to BD ଦତ୍ତ ଅଛି। କର୍ଣ୍ଣ AC is equal ହେଲା ସର୍ବସମ କର୍ଣ୍ଣ BD ଏବଂ DC ହେଉଛି ଦେଖ ସାଧାରଣ ବାହୁ, DC ସାଧାରଣ ବାହୁ। କ'ଣ ପାଇଲା ଏଠି? ବା ବା ବା।
ବାକୋବା ବାକୋବା।
ସି ସର୍ବସମ ହେଲା ତ୍ରିଭୁଜ BDC। କୋଉ ଅନୁସାରେ ହେଲା? ବା ବା ବା। ADC ସର୍ବସମ ହେଲା ତ୍ରିଭୁଜ BDC ବା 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 ଉପପାଦ୍ୟ ଅନୁସାରେ। ମନେ ହେଲା? ତାହେଲେ ଆମେ କ'ଣ ପାଇବା ନା ଏଠି ଡି କୋଣ ଏବଂ ସି କୋଣ ପାଇବା ସମାନ। ତାହେଲେ ଆମେ ଏଠି ପାଇବା ଆମର ABC କୋଣର ପରିମାଣ ସମାନ ହେଉଛି BCD କୋଣର ପରିମାଣ। ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ମନେ ହେଲା? ସର୍ବସମ ତ୍ରିଭୁଜର ଅନୁରୂପ କୋଣ ହେଲା ସମାନ। କିନ୍ତୁ ସମାନ ହେଲା ପରେ ତାକୁ ଦେଖ, କିନ୍ତୁ ଆମେ ଜାଣିଛେ ସାମନ୍ତରିକ AD ସମାନ୍ତର ହେଉଛି BC। ଆମେ ଜାଣିଛେ କ'ଣ ନା AD ସମାନ୍ତର BC। ଯଦି AD ସମାନ୍ତର ଏଠି BC ହେଇଗଲା, ତାହେଲେ ଏଇ ଯୋଉ ଦିଟା କୋଣ ହବ କ'ଣ ନା ଛେଦକର ଏକ ପାର୍ଶ୍ୱସ୍ଥ କୋଣ, ଛେଦକର ଏକ ପାର୍ଶ୍ୱସ୍ଥ କୋଣ। ତାହେଲେ କ'ଣ ପାଇବା ଏଠି ନା ADC କୋଣର ପରିମାଣ ପ୍ଲସ୍ BCD କୋଣର ପରିମାଣ ସମାନ ହେବ 180 ଡିଗ୍ରୀ। ସରଳରେଖା ଦ୍ୱୟ ସମାନ୍ତର ହେଲେ ଏଇଟା ହେଲା ଛେଦକ, ଛେଦକର ଏକ ପାର୍ଶ୍ୱସ୍ଥ କୋଣ ହେଲା 180 ଡିଗ୍ରୀ ବା ପରିପୂରକ। ମନେ ହେଲା? ହଁ, ଏଠି ପାଇଛେ ସମାନ, ଏଠି ପାଇଲେ 180 ଡିଗ୍ରୀ, ତାହେଲେ ପ୍ରତ୍ୟେକ କୋଣ କେତେ ହେଇଗଲା? 90 ଡିଗ୍ରୀ। ତେଣୁ ADC କୋଣର ପରିମାଣ is equal to BCD କୋଣର ପରିମାଣ is equal ହେଲା 90 ଡିଗ୍ରୀ। ହେଇଗଲା? ଏଇଟା ଆମେ ସି କୋଣ ଏ କଣ ପାଇଲେ ଏଠି? ଡି କୋଣ ସି କୋଣ ପାଇଁ 90 ଡିଗ୍ରୀ। ସେହିପରି ପ୍ରମାଣ କରିପାରିବା ଯେ ବି କୋଣ ଏ କୋଣ ମଧ୍ୟ ହେଉଛି 90 ଡିଗ୍ରୀ। ହେଲା? ସେହିପରି ପ୍ରମାଣ କରାଯାଇପାରେ ଯେ, ପ୍ରମାଣ କରାଯାଇପାରେ ଯେ କ'ଣ ନା ଏ କୋଣର ପରିମାଣ is equal to B କୋଣର ପରିମାଣ ସମାନ ହେଲା 90 ଡିଗ୍ରୀ। ହେଲା? ଭଲ ଦେଖ, ଆମେ ଏ ପାଇଲେ 90, ବି ପାଇଲେ 90, ସି ପାଇଲେ 90, ଡି ମଧ୍ୟ ପାଇଛେ 90 ଡିଗ୍ରୀ। ତେଣୁ ଅତଏବ ଏ କୋଣର ପରିମାଣ ସମାନ ବି କୋଣର ପରିମାଣ ସମାନ ସି କୋଣର ପରିମାଣ ସମାନ ଡି କୋଣର ପରିମାଣ ହେଲା 90 ଡିଗ୍ରୀ। ଆମେ କଣ କହିଥିଲେ? ଏ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଯିବ, ତାହେଲେ ସାମନ୍ତରିକଟା କ'ଣ ହେଇଯିବ? ଏକ ଆୟତ ଚିତ୍ର। ତାହେଲେ ଅତଏବ ABCD ଏକ
ଆୟତ ଚିତ୍ର।
ଆୟତ ଚିତ୍ର।